ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ ଅଛନ୍ତି କିଛି ଧନୀ ମନ୍ତ୍ରୀ ତ କିଛି ଗରିବ ମନ୍ତ୍ରୀ। ତେବେ ଜାଣିଛନ୍ତି କି ସବୁଠୁ ଧନୀ ମନ୍ତ୍ରୀ କିଏ? ଆଜି ଏ ବିଷୟରେ ଆମେ କଥା ହେବା। ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ନିଜର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିଛନ୍ତି, ଯେଉଁଥିରେ 43 ସାଂସଦ ଶପଥ ଗ୍ରହଣ କରିଥିଲେ। ମନ୍ତ୍ରିମଣ୍ଡଳରେ 36ଟି ନୂଆ ଚେହେରା ସାମିଲ କରାଯାଇଥିବା ବେଳେ କିଛି ପୁରୁଣା ଚେହେରା ବାଦ୍ ବି ପଡ଼ିଛନ୍ତି। 15 ଜଣ କ୍ୟାବିନେଟ୍ ଏବଂ 28 ଜଣ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେବା ପରେ ବର୍ତ୍ତମାନ ମନ୍ତ୍ରୀ ପରିଷଦରେ ମୋଟ ସଦସ୍ୟଙ୍କ ସଂଖ୍ୟା 78କୁ ବୃଦ୍ଧି ପାଇଛି। ତେବେ ଏହି ନୂଆ ମନ୍ତ୍ରିମଣ୍ଡଳରେ ସବୁଠୁ ଧନୀ 4 ଜଣ ମନ୍ତ୍ରୀଙ୍କ ସମ୍ପତ୍ତି 50 କୋଟିରୁ ଅଧିକ ହୋଇଥିବା ବେଳେ 8 ଜଣ ମନ୍ତ୍ରୀ ଏପରି ଅଛନ୍ତି ଯେଉଁମାନଙ୍କର ସମୁଦାୟ ସମ୍ପତ୍ତି ମଧ୍ୟ 1 କୋଟି ଟଙ୍କା ବି ହେବନି। ତେବେ ଆସନ୍ତୁ ଜାଣିବା ସବୁଠୁ ଧନୀ ମନ୍ତ୍ରୀ କିଏ। ଜ୍ୟୋତିରାଦିତ୍ୟ ସିନ୍ଧିଆ। ଜ୍ୟୋତିରାଦିତ୍ୟ ସିନ୍ଧିଆ ହେଉଛନ୍ତି ମୋଦିଙ୍କ ନୂଆ କ୍ୟାବିନେଟ୍ରେ ସବୁଠାରୁ ଧନୀ ମନ୍ତ୍ରୀ। ତାଙ୍କର ମୋଟ ସମ୍ପତ୍ତି 379 କୋଟି ଟଙ୍କାର ହେବ। ସେ ନିଜ ପୂର୍ବପୁରୁଷଙ୍କଠାରୁ ଏହି ସମ୍ପତ୍ତି ପାଇଛନ୍ତି। ସିନ୍ଧିଆଙ୍କୁ କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଦିଆଯାଇଛି। ନିକଟରେ ସିନ୍ଧିଆ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ୟୁପିଏ ଶାସନ କାଳରେ ମଧ୍ୟ ସେ ହିଁ ଧନୀ ତାଲିକାର ଶୀର୍ଷରେ ଥିଲେ। ମୋଦିଙ୍କ କ୍ୟାବିନେଟ୍ର ଦ୍ୱିତୀୟ ଧନୀ ମନ୍ତ୍ରୀ ହେଉଛନ୍ତି ପୀୟୁଷ ଗୋଏଲ। ତାଙ୍କର ମୋଟ 95 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ରହିଛି। ମୋଦି ସରକାରରେ ଦୁଇରୁ ଅଧିକ ବିଭାଗ ସମ୍ଭାଳୁଥିବା ଗୋଏଲଙ୍କୁ ବୁଧବାର କ୍ୟାବିନେଟ୍ ସମ୍ପ୍ରସାରଣରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ସେ ବାଣିଜ୍ୟ ଓ ଶିଳ୍ପ, ଖାଦ୍ୟ ଯୋଗାଣ ଏବଂ ବୟନ ଶିଳ୍ପର ଦାୟିତ୍ୱ ସମ୍ଭାଳିବେ। ମୋଦିଙ୍କ ନୂଆ ଦଳର ତୃତୀୟ ଧନୀ ମନ୍ତ୍ରୀ ହେଉଛନ୍ତି ନାରାୟଣ ରାନେ, ଯାହାଙ୍କର 87.77 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କୁ ଏମ୍ଏସ୍ଏମ୍ଇ ବିଭାଗର ଦାୟିତ୍ୱ ଦିଆଯାଇଛି। ଦର୍ଶକ ବନ୍ଧୁ, ମୋଦିଙ୍କ କ୍ୟାବିନେଟ୍ରେ ଧନୀ ମନ୍ତ୍ରୀଙ୍କ ବିଷୟରେ ତ ଆପଣ ଜାଣିଲେ। ଏବେ ଆସନ୍ତୁ ଜାଣିବା ଏହି ମନ୍ତ୍ରିମଣ୍ଡଳରେ ସବୁଠାରୁ ଗରିବ ମନ୍ତ୍ରୀଙ୍କ ବିଷୟରେ। ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ ସର୍ବନିମ୍ନ ସମ୍ପତ୍ତି ଥିବା ମନ୍ତ୍ରୀ ହେଉଛନ୍ତି ତ୍ରିପୁରା ବିଜେପି ମହିଳା ସାଂସଦ ପ୍ରତିମା ଭୌମିକ। ପ୍ରତିମାଙ୍କର ସର୍ବନିମ୍ନ ସମ୍ପତ୍ତି ରହିଛି। ତାଙ୍କର 10 ଲକ୍ଷରୁ ବି କମ୍ ସମ୍ପତ୍ତି ରହିଛି। ତ୍ରିପୁରା ପଶ୍ଚିମରୁ ଲୋକସଭାକୁ ନିର୍ବାଚିତ ହୋଇଥିବା ପ୍ରତିମା ଭୌମିକ ପ୍ରଥମ ଥର ପାଇଁ ମନ୍ତ୍ରୀପଦ ପାଇଛନ୍ତି। ଆଶା କରୁଛି এই ଖବରଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ଫେସବୁକ୍ ଓ ୟୁଟ୍ୟୁବ୍ ପେଜ୍କୁ ବି ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।